ଯାଜପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଏକ ଅଂଶ ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ମାମି ବଳବନ୍ତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷାପ୍ରେମୀ କବି ଅଶୋକ କୁମାର ସାମଲ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଚଳଚ୍ଚିତ୍ର ଅଭିନେତା ପ୍ରମୋଦ କୁମାର ଭୂୟାଁ ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଖାଣ୍ଟି ଓଡ଼ିଆଣୀ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଛାତ୍ରୀମାନେ ପ୍ରସ୍ତୁତି କରିଥିବା ବିଭିନ୍ନ ପ୍ରକାରର ଓଡ଼ିଆ ପ୍ରସ୍ତୁତି ସମ୍ପନ୍ନ ଖାଦ୍ୟଗୁଡ଼ିକୁ ନିଜ ନିଜ ସ୍ଥାନରେ ପ୍ରଦର୍ଶନ କରିଥିଲେ। ଏ ଖାଦ୍ୟଗୁଡ଼ିକୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତ ରାୟଙ୍କ ସହିତ ନୋଡାଲ ଅଫିସର ଅଧ୍ୟାପିକା ରୂପଶ୍ରୀ ସ୍ୱାଇଁ, ସିଗ୍ଧାରାଣୀ ମହାନ୍ତି, ତମାଳ ମାଳା ସ୍ୱାଇଁ ପ୍ରତିଯୋଗୀମାନଙ୍କ ବିଭିନ୍ନ ରୁଚି ସମ୍ପନ୍ନ ଖାଦ୍ୟଗୁଡ଼ିକୁ ନିରୀକ୍ଷଣ କରିଥିଲେ। ଏହାପରେ ବିଭିନ୍ନ ସୁସ୍ୱାଦ୍ୟ ଖାଦ୍ୟକୁ ଗ୍ରହଣ କରି ପ୍ରତିଯୋଗୀମାନଙ୍କର ଖାଦ୍ୟର ମୂଲ୍ୟାଙ୍କନ କରିଥିଲେ। ଏଥିରେ ମୋଟ 22 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଛାତ୍ରୀ ଏଲିନା ପୃଷ୍ଟି ପ୍ରଥମ ସ୍ଥାନ, ତମନ୍ନା ପରବୀନ ଦ୍ୱିତୀୟ ସ୍ଥାନ ଏବଂ ମୋନାଲିସା ସାହୁ ତୃତୀୟ ସ୍ଥାନ ଦଖଲ କରିଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନାରେ ପ୍ରେମାନନ୍ଦ ପରିଡ଼ା, ତ୍ରିଲୋଚନ ପ୍ରମାଣିକ, ପ୍ରଭାତୀ ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।